Welcome back to my channel. ତ ଆଜି ମୁଁ ଆସିଛି ବିଇଡ଼ିର ଫାର୍ଷ୍ଟ ସେମିଷ୍ଟର ଦେବା ପାଇଁ ଆନ୍ଧ୍ର ବିଇଡ଼ି ଯିବୁ। ଆଉ ତଳେ ପିଲା ଗୁଡ଼ା ଅଛନ୍ତି, ତ ଏଠି ଭିଡ଼ିଓ କରି ହେଉନି, ତ ଏଇଠି ଭିଡ଼ିଓ କରୁଛି। ଆଉ ତଳେ ବସ୍ରେ ଗଲାବେଳେ ଦେଖେଇବି କେମିତି କ'ଣ ସିଷ୍ଟମ୍ ଯାଉଛୁ ଆମେ। ଆଉ ଏଇଟା ଛାତଟା, ଏଠି ଭୋଜି ହୁଏ, ପୂଜା ହେଲେ କି କେଉଁଥିରେ ହେଲେ। ଆଉ ଏପଟେ ସିଡ଼ିଟା ଅଛି, ତଳେ ଇଏଟା ଅଛି। ତ ଚାଲନ୍ତୁ ଯିବା, ଦେଖିବି ପିଲା କେତେ କ'ଣ ଅଛନ୍ତି। ଆଉ ତଳେ ଅଛନ୍ତି ଲୋକ ପିଲାମାନେ। ଏଠି ସବୁ ଆମର ବ୍ୟାଗ୍ ଥୁଆ ହେଇଛି। ଆଉ ପିଲା ସବୁ ଆସିଗଲେଣି ଯିବା ପାଇଁ। ପିଲା ସବୁ ଧୀରେ ଧୀରେ ଆଉଛନ୍ତି ଆଉ ଯିବାକୁ ବାହାରୁଛୁ। ଏବେ 4ଟା ବାଜିବ, ବସ୍ ଛାଡ଼ିବ। ଚାଲନ୍ତୁ ଯିବା। ତଳକୁ ଯାଉଛୁ, ଦେଖିବି କେତେ ପିଲା କ'ଣ ଅଛନ୍ତି। ଯେ ଆସିଲାନି, 4:30 ବାଜିବ, 4, 4:30 ହେଇଯିବ। ଚାଲ ଦେଖିବା କେତେବେଳେ ଆସୁଛି। ଆଉ ଆମ ଲଗେଜରେ ସବୁ ଥୁଆ ହେଇଯାଇଛି ରେଡ଼ି ପୁରା। ଚାଲ, ପିଲାମାନେ ସବୁ ପଳେଇ ଆସିଲେଣି। ଆଉ ବସ୍ ଏଯାଏଁ ଆସିନାହିଁ, ଆସିବ। ବସ୍ଟା ସେ ଆଗରେ ଛିଡ଼ା ହେଇଛି। ତ ଦେଖିପାରୁଥିବେ ଆମର ନାସା। ତ ଚାଲନ୍ତୁ ଯିବା, ବସ୍ ଆସିଲେ ଦେଖିବୁ। ସନ୍ ବସ୍ ଏପର୍ଯ୍ୟନ୍ତ ଆସୁନାହିଁ, କ'ଣ ପାଇଁ କେଜାଣି। ତ ଆଉ ସେପଟେ ଦେଖିବା କ'ଣ ହେଉଛି। ବସ୍ କେଉଁଠି ଗୋଟେ ଛିଡ଼ା ହେଇଛି କହୁଛନ୍ତି। ଚାଲୁ, ପିଲାମାନେ ପୁରା ଆସି ହାଁ ହେଲେଣି। ଦେଖାଉଛି କେତେ କେତେ ପିଲା ଆଇଛନ୍ତି।
ବ୍ୟାଗ୍ ସେଠି ଥୁଆ ହଉଛି ନା?
ଫାଇନାଲି ସିଟ୍ ମିଳିଗଲା। ଆଉ ମୁଁ ଉପରେ ଅଛି, ଆଉ ତଳେ ବସିବା ଇଚ୍ଛା ହେଉନଥିଲା। ତ ଚାଲ ଯିବା। ଏଇଟା ସ୍ଲିପର୍ ଭଳିଆ ହେଇଛି, ଆରାମରେ ବସିବ, ଶୋଇବ, ଯିବ। ସାର୍ଙ୍କ ତଣ୍ଟି ଖରାପ।
ସମସ୍ତେ ନିଜ ନିଜର ବେଡସିଟ୍ ଚାରିଆଡ଼େ ରଖିବ। ଆମେ ଏଠୁ ବାହାରିବୁ ମାନେ ଆମର
ଆମେ ବାହାରି ଯାଇଛୁ ଆଉ ଯିବୁ।
ବବୁଲ ମୁଁ ଜାଣିଛି।
ବସ୍ ଛାଡ଼ି ନାହିଁ, ଅପେକ୍ଷା କରୁଛୁ। ଛାଡ଼ିବ।
ମତେ କେହି ଜଣେଇ ନାହାନ୍ତି।
ତ ଫାଇନାଲି ବସ୍ ଚାଲିଲା, ଆମେ ଯାଉଛୁ। ଆଉ ପିଲାମାନେ ବି ସବୁ ବସି ପଡ଼ିଛନ୍ତି। ଚାଲ ଯିବା। ଲାଇଟ୍ଟା ବନ୍ଦ ହେଲେ ଶୋଇବା ଆଉ। ଇଏ ବସିକି କ'ଣ କରୁଛନ୍ତି ଜାଣିନାହିଁ। ଇଏ ଖାଉଛି, ଇଏ ଖାଉଛି, ଆଉ ମୁଁ ବସିଛି।
ପିଲାମାନେ ଏଠି ଅଛନ୍ତି। ଆଉ
ବ୍ଲଗିଂ ଚ୍ୟାନେଲ ନାଁ କଣ?
ଆମେ କେହି ପାଠ ପଢ଼ୁନୁ, ଆଉ ଆମେ ବେଶୀ ଟିକେ ପଢ଼ି ଦେଇଛୁ ଘରେ, ସେଥିପାଇଁ ଏଠି ପଢ଼ୁନୁ।
ଏଠି ଖାଲି ଖାଉଛୁ।
ତ ଚାଲ ଯିବା, ବାଟରେ କୋଉଠି ଯିବା, ବାଥରୁମ୍ ଲାଗିଲେ ମୁଁ ତ ସରି ଯୋଉ ମୋତେ ଆଉ ଚାଲନ୍ତୁ। ଆଉ ଏ ଗାଡ଼ିଟା ପଛେଇଗଲା। ଆଉ
ମୁଁ ଏମିତିଆ ଟାଇମ୍ ଖୋଲିଲି ଯେ ମୋ ଆଖି ସାମ୍ନାରେ ଛେଳି ଫାଷ୍ଟ ପଇଲା। Please rescue.
ଏବେ ଆମେ ବାଥରୁମ୍ ପାଇଁ ଯାଉଛୁ, ଆଉ ବାଥରୁମ୍ ତ ଜୋର ଲାଗିଲାଣି। କୋଉଠି କୋଉଠି ଯିବାକୁ ବାହାରିବ, ଚାଲନ୍ତୁ। ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଠି ବାଥରୁମ୍ ଯିବୁ। ଆଉ ଏଇଟା କାହାର ଗୋଟେ ଚପଲ ପିନ୍ଧେଇଛି। ଆମ ବସ୍ ଏବେ ଅଟକିଛି, ଆମେ ଖାଇବୁ ଏଇଠି। ଏଇଟା ଢାବାଟା, ଏଇଟା ଫାଷ୍ଟ ଷ୍ଟପେଜ। ଆଉ ଯିବା, ପିଲାମାନେ ବାହାରୁଛନ୍ତି। ଏଇଠି ଆମର ପିଲା ବଇଛନ୍ତି। ଆମର ଏବେ ଖାଇବା ପିଇବା ସରିଲା, ଆଉ ଏବେ ବସ୍ ଆସିବ, ଯିବୁ। ଆଉ ଢାବାଟା ଭଲ ଥିଲା। ମୁଁ ତ ଘରୁ ଟିଫିନ୍ ଆଣିଥିଲି, ଆଉ ମୁଁ ଖାଇନି, ଅଲଗା ପିଲାଙ୍କ ସାଙ୍ଗରେ ମିଶିକି ଖାଇଦେଲି। ଆଉ ଏବେ ନିଦ ମାନେ ପୁରା ଅଲଗା ପ୍ରକାର। ଆଉ ଯିବୁ ଘରକୁ, ବସ୍ରେ ବସିବୁ ତ ଶୋଇବୁ, ପାଠ ପଢ଼ା ନାହିଁ କିଛି। ଆଉ ଏମିତି ଚାଲିଛି ଆଉ।
The next day.
ତ ସକାଳୁ ଆସିକି ଆମେ ପହଞ୍ଚି ଯାଇଛୁ ଏଠି ଗାଧୋଇବା ପାଇଁ। ଏଇଟା ଆନ୍ନାବାର ମନ୍ଦିରଟା ଉପରେ ଅଛି। ଏଇଠି ଟଏଲେଟ୍। ପିଲାମାନେ ଆମର ଛିଡ଼ା ହେଇଛନ୍ତି, ଏଠି ସାର୍ ଅଛନ୍ତି। ଇଏ ମେ ହୁଁ। ସୂର୍ଯ୍ୟ ସେପଟେ ଉଦୟ ହେଉଛି। ଚାଲନ୍ତୁ ଯିବା ଗାଧୋଇବା। ତ ଆମକୁ ଏଇଠି ବାଥରୁମ୍ ଦେଇଛନ୍ତି। ଏଇଠି ଗୋଟେ ଫ୍ରି ବାଲା ବାଥରୁମ୍ ଅଛି, ସେଇଠି ଦେଇଛନ୍ତି। ଆଉ ଏଇଟା ପାହାଡ଼ ପାହାଡ଼ ଅଛି, ମସ୍ତ ଦେଖାଯାଉଛି। ଇଏ ମେ ଏବେ ମୁଁ ମୁହଁ ଧୋଇକି ରେଡ଼ି ହେଇଯାଇଛି, ଆଉ ଗାଧେଇ ହେଲାନି, ବାଥରୁମ୍ ବହୁତ ଅସନା ଥିଲା। ଆଉ ରାତିରେ ଯାଇକି ଗାଧେଇବି। ଆଉ ଅବିକା ଏଠି ଲୋକମାନେ ସବୁ ଭୋଜି ଫୋଜି କରୁଛନ୍ତି। ଏପଟେ ଓଡ଼ିଆ ବୁଝୁଛନ୍ତି ନାଇଁ, ନ ବୁଝିଲେ ନାହିଁ, ଆଉ କ'ଣ କରିବା? ଚାଲ ଯିବା। ଆଉ ଏଠି ଭୋଜି ଫୋଜି ହେଉଛି, ମସ୍ତ। ରେଡ଼ି, ଡ୍ରେସ୍ ଚେଞ୍ଜ ହେଇଗଲା, ଏବେ ବଢ଼ିଆ ମସ୍ତ ଲାଗୁଛି, ଫ୍ରି ଫ୍ରି। ଆଉ ଯିବେ ଅବିକା ବସ୍କୁ ଯିବୁ, ତ ଚାଲ ଯିବା। ଆଉ ଏଇଟା ମନ୍ଦିରଟା ମସ୍ତ। ମନ୍ଦିରକୁ ଯାଇହେବନି, ଆଉ କ'ଣ କରିବା, ଟାଇମ୍ ହେବନି। ଆଉ ସେ ଉପରେ ମନ୍ଦିର ଅଛି, ପିଲା ଛିଡ଼ା ହେଇଛନ୍ତି। ତ ଆମେ ଏବେ ବ୍ରେକଫାଷ୍ଟ କରିବାକୁ ଆଇଛୁ। ଆଉ ଏଇଟା ଦେଖିପାରୁଥିବେ, ଦେଇଛନ୍ତି ଆମକୁ ଇଟଲି ଆଉ ଏଇଟା କ'ଣ ବରା,
ବଣ୍ଡା।
ବରା, ତାଙ୍କର ଅଲଗା ଷ୍ଟାଇଲ୍ ବରା। ଆଉ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ଆଉ ସେଇଟା କ'ଣ ଲେଖା ହେଇଛି ଯେ ମୁଁ ନିଜେ ବି ଜାଣିନାହିଁ। ଇଏ କ୍ୟା ହେ? ସେଇଟା ଥିଲା ହୋଟେଲଟା ଆମେ ଯେଉଁଠି ଖାଉଥିଲୁ। ହୋଟେଲ କ'ଣ, ଛୋଟ ଦୋକାନ, ଛୋଟ ଦୋକାନ ନୁହେଁ, ହୋଟେଲଟା। ଆଉ ଆମେ ଯାଉଛୁ, ସରି, ଆମେ ଯାଉଛୁ, ମୁଁ ହିଁ ଯାଉଛି। ଚାଲନ୍ତୁ, ମସ୍ତ ଲାଗୁଛି। ଆଉ ବାକି ଏକ୍ଜାମଟା ଟିକେ ଟେନସନ୍ ଲାଗୁଛି, ପଢ଼ାପଢ଼ି ଭଲରେ ହବ। ଆଉ ଚାଲ, ଏଠି ପଇଡ଼ ବି ବିକ୍ରି ହେଉଛି, ପଇଡ଼ ପିଇବା ଯିବ। ପଛରେ ମସ୍ତ ମନ୍ଦିର ଅଛି, ପୁରା ବଢ଼ିଆ ଲାଗୁଛି। ସେପଟେ ସିଡ଼ି ବି ଅଛି, ସିଡ଼ିରେ ଯିଏ ଯାଇପାରିବ କି ବସ୍ ବି ଯାଉଛି। କ୍ୟା ହି ସୁନ୍ଦର ହେ। ନେଲେନି ଆଉ ଆମେ ଯାଇଥାନ୍ତୁ ଟିକେ। ତ ଏଇଠୁ ପାଣି ନେଲୁ। ଆଉ ଏଇଟା ମନ୍ଦିରଟା ଏଣ୍ଟ୍ରାନ୍ସଟା ତାର ଏଇଟା। ଆଉ ବଢ଼ିଆ ସୁନ୍ଦର ହେଇଛି। ଆଉ ନେଲେନି ଆମକୁ। ସେପଟେ ପାହାଚ ବି ଅଛି, ପାହାଚରେ ଯିଏ ଚଢ଼ି ଚଢ଼ିକି ଯିବ ଯିବ, ମସ୍ତ ଲାଗୁଛି। ଗାଡ଼ି ଏପଟେ ଛାଡ଼ୁନାହାନ୍ତି। ଏଠି ହୋଟେଲ ଗୁଡ଼ା ବି ଅଛି, ଏଠି ଲଜ୍ ବି ଅଛି। ଏଠୁ ପାଣି ନେଉଛୁ। ଆଉ ମସ୍ତ ଲାଗୁନି ନା? ଚାଲ ଆଉ ଦେଖିବା କେବେ ଆସିବା।
ଗଛ ଗୁଡାକ ପୁରା ସୁନ୍ଦର ଦେଖାଯାଉଛି।
ତ ଆମେ ଏବେ ଖାଇସାରିକି ରେଡ଼ି ହେଇଯାଇଛୁ। ଆଉ ଏବେ ଯାଉଛୁ ଯେଉଁଠି ରହିବୁ ସେଇଠିକି। ବାଟରେ ଓହ୍ଲେଇବୁ, ଲଞ୍ଚ ହେବ, ତାପରେ ଯିବୁ। ଆଉ ପିଲାମାନେ ସବୁ ପଢ଼ାପଢ଼ି କରୁଛନ୍ତି, ମୋର ବି ଚାଲିଛି। ଆଉ ଭିଉ ପୁରା ମସ୍ତ, ପୁରା ଅଲଗା ପ୍ରକାର। ଚାଲ ଏପଟେ ଭିଉ। ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ ଖାଇବା ପାଇଁ। ଏଲୁରୁ କ'ଣ ଗୋଟେ ଜାଗା ଅଛି, ଭେଜ୍ ନନଭେଜ୍ ହୋଟେଲ। ତ ଏପଟେ ଦେଖିବା କାଁ ଖାଇବା ଯିବା। ଆଉ ନିଦ ତ ଛାଡ଼ୁନାହିଁ, ପାଠ ପଢ଼ା ଅଲଗା ପ୍ରକାର ହେବ। ଚାଲନ୍ତୁ ଯିବା। ସେଇଠି ଅଛି ଲୋକେସନ୍ ଭଲ ଅଛି। ପିଲାମାନେ ଗୋଟେ ଗୋଟେ ଆଉଛନ୍ତି। ଆଉ ମସ୍ତ ହେ। ଏଠି କେତେ ଗୁଡ଼ିଏ ଅଛି କ'ଣ କ'ଣ। ସି is lady Kiran. ଆଉ ପିଲାମାନେ ଅଛନ୍ତି। ଆଉ ହଁ ହଁ ହେଉଛି ଖାଇବା ପାଇଁ। ଆଉ ଏଠି ସବୁ ମିଳୁଛି। ଆଉ ସାର୍ ଏଠି ବଇଛନ୍ତି। We are in the restaurant who no, we are not in English comfortable.
No.
No. ତ ମଜା ଲାଗୁଛି, ଆସିଛି। ଆଉ ପାଠ ପଢ଼ା ତ ହଉନି, ବାକି ଆଉ ସବୁ ହଁ, ଶୁଆ ବସା ସବୁ ହଉଛି।
ଶୁଆ ବସା ବହୁତ ହଉଛି ଆଉ।
ଏବେ ଖାଇବୁ ଯିବୁ। ତୋ ଖାଇବୁ ତୁ ନା ଉପାସ?
ନାଇଁ, ମୋର ଉପାସ ଅଛି, ତମେ ଖାଇକି ଯିବ ଆଉ।
ତାର ମୁଁ ଖାଇବି। ଆଉ ପିଲାମାନେ ଅଛନ୍ତି, ଚାଲନ୍ତୁ ଯିବା। ବଢ଼ିଆ ମସ୍ତ ଲାଗୁଛି।
ଇଏ ଆଉ ଗୋଟେ ନମୁନା ଆସିଲେ, ରୁହନ୍ତୁ ଦେଖିବେ। କମ୍ କମ୍ କମ୍।
ସେ ଛୁଆଟା
ଆଉ ଗୋଟେ ନମୁନା।
ତାର ବି କ'ଣ, ତୋର ଉପାସ ନା ଖାଇବୁ?
ଉପାସ ନା ଖାଇବ?
ତାର ବି ଉପାସ ଏତେ ଉପାସ କମେଇ କରୁଛନ୍ତି ଜାଣିନି।
ଉପାସ ଅଛି।
ଆଉ ଚାଲ ଯିବା, ଖାଇବା ପିଇବା ଯିବା। ବାଏ। ମାନା ସାଲବା ସାଲ।
ମାନସ ଇଏ।
ତା ନାଁଟା, ହଁ।
କ୍ରାବ୍ର, ଦେନ୍ ପ୍ରନ୍ର, ଦେନ୍ ଚିକେନର।
ତ ଗାଇଜ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କୁକୁଡ଼ାର ଖଟା ଆଉ ମେଣ୍ଢା ସବୁ।
Chicken pickle, prawn pickle, crab pickle, mutton pickle.
ସବୁର ଅଛି ଆଉ।
Chicken pickle KG.
Wow, କି ଧୂଳି ହେ, ମସ୍ତ ଧୂଳି ହେଉଛି। ତ ଚାଲନ୍ତୁ, ପିଲାମାନଙ୍କୁ ଦେଖେଇବି ଆଉ ଖାଇବା। ତମେ ଏମାନେ ଖାଇବେନି ତ ଇଗ୍ନୋର। ଗଛ ମସ୍ତ ମସ୍ତ ଫୁଲ ହେଇଛି, ବଇଛନ୍ତି। ସିଜ୍ ଭୁକଡ଼ ଆଣ୍ଡ ଏମାନେ ଅଛନ୍ତି ଆଉ।
ଅର୍ଡ଼ର କରିକି ଯିବାକୁ ପଡ଼ିବ ନହେଲେ।
ପିଲାମାନେ ଏମାନେ ସବୁ ବଇଛନ୍ତି। ରେଷ୍ଟୁରାଣ୍ଟକୁ ପଳେଇ ଆଇଛୁ ଆଉ ଏଇଠି ଭାତ, ମୁଁ ଭାତ ଖାଇବି। ଏପଟର ଭାତ କେମିତି ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ରେଷ୍ଟୁରାଣ୍ଟ ଦେଖେଇଛି, ପିଲାମାନେ ଅଛନ୍ତି ଏପଟେ। ଏପଟେ ପିଲା ବଇଛନ୍ତି। ଟେଷ୍ଟ ଖାଇକି ଅର୍ଡ଼ର ଦେବି, ଖାଇ ଆସିକି କହିବି ଆଉ କେମିତି ଲାଗୁଛି।
ସେଠି ଗଲା ପରେ କଣ ଏମିତିଆ ଖାଇବା ଖାଇବା?
ଏପଟେ ଭାତ ସାଙ୍ଗରେ ଦେଇଛନ୍ତି ରୁଟି, ପାମ୍ପଡ଼। ଏଇଟା କ'ଣ ବୋଉ? ଲଙ୍କା କ'ଣ ଏଇଟା? ସେ ଗୋଟେ ଜିନିଷ ଆଉ ଯୋଉ ଇଏ କୁନ୍ଦୁରି ଭଜା, ସିମେଇ, ଚଟଣି, ଉପମା, ଦହି। ଆଉ ଉପମା ନୁହେଁ କ'ଣ?
ଏଇଟା ଗୋଟେ କି ଚଟଣି ନଡ଼ିଆ।
ସେ ଗୋଟେ ସିଷ୍ଟମ୍। ଆଉ ଏ ଦହି, ସାମ୍ବର କ'ଣ ଗୋଟେ ଆଉ ଇଏ ରେଡ଼ି। ତ ଚାଲ, ଇଏ ଛୁଆଟା ଅଛି ଆଉ ଯା ଖାଇ କହିବି କେମିତି ଲାଗୁଛି। ଭଲ ଅଛି। ଏବେ ଆମେ ମୁକ୍ତ ଶୌଚାଳୟ ପାଇଁ ଆଇଛୁ ଆଉ ସେ ଆଉ ଆମେ ଯିବୁ, ପିଲାମାନେ ଛିଡ଼ା ହେଇଛନ୍ତି। ଏତେ ବଢ଼ିଆ ସବୁ ମାନେ ବାଥରୁମ୍ ଏପଟେ ଅଛି। ଆଉ ଆମ ସେପଟେ ଏତେ ଅସନା, ମାନେ ଏତେ ସଫା ବାଥରୁମ୍ ପଇସା ଦେଇକି ବି ମିଳେନି। ଆଉ ଏପଟେ ଅଛି ତ ଅଲଗା ଗୋଟେ ଷ୍ଟେଟ୍କୁ ଆସି ଖୁସି ଲାଗୁଛି। ଆଉ ଖୁସି ମାନେ ଅଲଗା ପ୍ରକାର ଗୋଟେ ଉଡ଼ି ଉଡ଼ି ଯାଉଛି। ଚାଲ ଯିବା। କି ପିଓର ଗଛ ଫଛ ଗୁଡ଼ା ଅଛି, ମସ୍ତ ଲାଗୁଛି। ଚାଲ ଯିବା। ଏଠି ଗୋଟେ ପେଟ୍ରୋଲ ପମ୍ପଟା ଅଛି। ଆମେ ବାଥରୁମ୍ ଯିବା ପାଇଁ ଓହ୍ଲେଇଛୁ ଆଉ ପିଲାମାନେ ଅଛନ୍ତି। ଏଠି ମସ୍ତ ଲାଗୁଛି ଆଉ ଫୁଲ ଫୁଲରେ ଅଛି, ବଢ଼ିଆ ଲାଗୁଛି। ଇଏ ଖୋଲାରେ ବସିଲା। ଆଉ ତ ଗାଇଜ, ଆମେ ଏବେ ପହଞ୍ଚିନୁ ଏପର୍ଯ୍ୟନ୍ତ, ଆଉ 7ଟା ହେଇଯିବ ବୋଧେ। ଦେଖିବା କେତେଟାରେ ପହଞ୍ଚୁ, ତାପରେ ପଢ଼ାପଢ଼ି ଷ୍ଟାର୍ଟ ହେଲେ ହେବ। କାଲି ପରୀକ୍ଷା। ଆଉ ପିଲାମାନେ ବଜେଇଥିଲେ। ଚାଲ ଯିବା। ତ ଏମାନେ ଏବେ ମଟର ଖାଉଛନ୍ତି ଆଉ ସରି, ମୁଗ ଖାଉଛନ୍ତି। ଏପଟେ କେହି ନାହାନ୍ତି।
ଡାକିଲେନି ଜଗନ୍ନାଥଙ୍କୁ ବିଦାୟ ଦେବା ପାଇଁ।
ଭାଗ୍ୟଲକ୍ଷ୍ମୀ ପ୍ରିୟଙ୍କା। ଗେଟ୍ କତିରେ ଭିଡ଼ କରନି, ଗଲା ଭିତରକୁ। କାହିଁକି କହିଲୁ? ଚିଲେଇକିନା ମୋର ଜୀବନ ପଳେଇବ। ଶୁଣ ପିଲାମାନେ, ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଛି, ସେଥିରେ ତମେ
ମହାଭାରତ ରାମାୟଣ ଦେଖିତେ କିଛି ନାହିଁ, କିନ୍ତୁ ତମେ ମାନେ ଇଏ ଦେଖିବାର ଅଛି।
2,000 years later.
Guys, ଆମେ ଏବେ ଯାଉଛୁ ଖାଇବା ଆଣିବାକୁ। ଖାଇବା ରେଡ଼ି ହେଇଯାଇଛି। ପିଲାମାନେ ରେଡ଼ି ହେଇଯାଇଛନ୍ତି ଖାଇବା। ଯା। ଚଲୋ ଚଲେ। ଆମେ ଯାଉଛୁ ଏବେ ବସ୍ ପାଖକୁ, ବସ୍ ଆସିବ ଆଉ ବସିବୁ ବସ୍ରେ, ଯିବୁ ଆଉ ଆନ୍ଧ୍ର ଆନ୍ଧ୍ର ମଜାରେ। ତ ଏକ୍ଜାମ୍ ଦେବାକୁ ଯାଉଛୁ ଆଉ ଦେଖାଯାଉ କ'ଣ ହେଉଛି ଆଉ। ରେଡ଼ି ହଉ, ପରୀକ୍ଷା କେମିତି ହେବ। ତ ଗାଇଜ, ଏବେ ଆମର ପରୀକ୍ଷା ସରିଲା ଆଉ ଆମେ ଯାଉଛୁ ଏବେ ବସ୍ରେ ଯିବୁ ରୁମ୍କୁ। ପରୀକ୍ଷା ଭଲ ହେଇଛି, ଚଳିବ। ଏଇଟା SBR କଲେଜଟା। ପିଲା ପଛରେ ଆଉଛନ୍ତି ଆଉ ସନ୍ ମସ୍ତ ଦେଖାଯାଉଛି। ଚାଲ ଯିବା। କୁଆଡ଼ୁ କୁଆଡ଼ୁ ପିଲା ଆଇଛନ୍ତି ଆଉ ଆମ ବସ୍ ସେଠି ଛିଡ଼ା ହେଇଛି। ଚାଲ ଯିବା ଆଉ।
ପଳେଇଆଇଲେଣି ଉପରୁ ନା?
ଫିଲୋସଫି ନହେଲେ ମ୍ୟାରେଜ ସବୁ ସ୍ୱାମୀମାନେ ଆଜିକାଲି ବହୁତ ଡରୁଛନ୍ତି। ସମସ୍ତେ ଯାଅ, ଯାହା ଯାହା କହିବି ଶୋଇଲା ପୂର୍ବରୁ ଦୁଇବାର ଦେଖିବ, ତାପରେ ବ୍ରେକଫାଷ୍ଟ କରିକି ପଳେଇ ଆସିବ। ହେଲା, ଏତିକି ପ୍ରଶ୍ନ ଯେମିତି ଆସିବ।
The counseling under Karmayogi program. The timelines for uploading the document.
ଦିଟା guideline.
Much, much, much later.
ତ ଗାଇଜ, ଆମକୁ ଏବେ ପୁରୀ ଆଉ ମଟର ତରକାରୀ ଦେଇଛନ୍ତି ଆଉ ଭଲ ତ ଦେଖାଯାଉଛି, ଖାଇଦେବା ଆଉ। ବାକି ସକାଳୁ ସକାଳୁ ତେଲ ଜିନିଷଟା ପେଟଟା ଇଏ ଖରାପ ହେବ। ଆଉ ଇଟିଲି ତରକାରୀ ଦେଇଥିଲେ ମସ୍ତ ଲାଗିଥାନ୍ତା। ଚାଲନ୍ତୁ, ଭୂତୁଣୀ ଭଳିଆ ଦେଖାଯାଉଛି, ଖାଇକି କହିବା ଆଉ। ଏଇଠି ଆମର ଏକ୍ଜାମ୍ ହେଉଥିଲା ଆଉ ମୁଁ ସେଇ ଲାଷ୍ଟକୁ ବଇଥିଲି। ତ ଫୋନ୍ ଏଇଠି ଆଲାଉ ଅଛି, ମାନେ ପଛରେ ଆଣିକି ଆସିପାରିବ। ଫୋନ୍ ଏଇଠି ଥୋଇଦେବ, ଏଇଠି ଫୋନ୍ ଥୋଇଦେବ। ଏଇଟା ମୋ ବ୍ୟାଗ୍ଟା। ତ ଚାଲନ୍ତୁ ଯିବା, ପିଲାମାନେ ଏଇଠି ଅଛନ୍ତି। ରୋଲ୍ ନମ୍ବର ଲେଖା ହେଇଛି। ଆଜି ମୁଁ ପୁରା 32ରୁ 32 ପେଜ୍ ଲେଖିଦେଇଛି ଆଉ ମସ୍ତ ଖୁସି ଲାଗୁଛି। କାଲି ମୁଁ ଜାଣିପାରିଲିନି, ଅଳ୍ପ ଅଳ୍ପ ଲେଖିଥିଲି ଆଉ ଦୁଃଖ ଲାଗୁଥିଲା। ଆଉ ଏଇଟା ମୁଁ ଘଣ୍ଟା ଗୋଟେ କିଣିଛି ଶସ୍ତା ବାଲା। ଆଉ କାଲି ଟାଇମ୍ ହେଲାନି ଯେ ଭୁଲ ମାନେ ଲେଖିପାରିଲିନି ଅଧିକ। ତ ଆଜି ଲେଖିଛି ସବୁ 32ର 32 ପେଜ୍, ପାସ୍ ମାର୍କ ତ ଦେଇଦେବି। ଆଉ ଚାଲନ୍ତୁ ଯିବା। ଆଉ ସେ କ'ଣ କରୁଛି? ଓଇ, ସେ କ'ଣ କରୁଛି? ତ ଇଏ ଯାଇଛି ବାଥରୁମ୍। ଆଉ ଚାଲନ୍ତୁ ଯିବା। ଆଉ ବଢ଼ିଆ ଲାଗୁଛି କ୍ଲାସ୍ ରୁମ୍ଟା ଏପଟେ, ମସ୍ତ ପବନ ଦେଉଛି। ଚାଲ।
ଏବେ ପିଲାମାନେ ଆଉଛନ୍ତି, ସେପଟେ ପିଲାମାନେ ଅଛନ୍ତି। ତ ଚାଲନ୍ତୁ ଯିବା ରୁମ୍କୁ, ରୁମ୍ରେ ଦେଖା ହବା ଆଉ।
ବୁଝିପାରୁଛ ନା? ତମେ ବି ଷ୍ଟଡି ହେଇକି ରହିଲ। ବର୍ତ୍ତମାନ ତମ କତିରେ ବି ଅପସନ୍ ଅଛି। ରେଜ୍ କଲ ଭଏସ୍, କୋଶ୍ଚିନ୍ କଲ, ପାର୍ଟିସିପେଟ୍ କଲ।
ସେ କୁଣ୍ଡଉଛି।
ଆଗରେ କ'ଣ ହଉଥିଲା? ୱାନ୍ ୱେ ରହିଯାଉଥିଲା। କୋଲାବରେସନ ଆଣ୍ଡ ସେୟାରିଂ।
ତ ଗାଇଜ୍, ୟାଙ୍କର ଫଟୋ ସୁଟ୍ ଚାଲିଛି ଆଉ ଇଏ ଗୋଟେ ମସ୍ତ ଗଜରା ଲଗେଇଛି, ଦେଖି ବଢ଼ିଆ ଦେଖାଯାଉଛି ପୁରା ଉଡ଼ିଯିବ।
ଆଉ ଆମେ
ହଁ, ଇଏ ବି ଭଲ ଦେଖାଯାଉଛନ୍ତି।
ଆଉ ମୁଁ
ଭଲ ଦେଖାଯାଉଛନ୍ତି।
ତମେ ବି ଭଲ ଲାଗୁଛ।
ଆଉ
ମୁଁ କିଛି କହିବାକୁ ଚାହୁଁଛି ତମ ବ୍ଲଗରେ।
କାହିଁକି?
ପ୍ଲିଜ ତାଙ୍କୁ ଦବନି, ତାଙ୍କୁ ଦବନି।
ତ ଏବେ ଆମେ କିଛି ନାହିଁ, ଇଏ ତାର ଫଟୋ ସୁଟ୍ କରୁଛି ଆଉ ଖାଲିଟାରେ ପାଠ ପଢ଼ା ନାହିଁ ଆଉ।
ଆମର ପାଠ ପଢା ନାହିଁ।
ଆମେ କିଛି ବି ଲେଖିଦଉଛୁ।
ଆଉ କିଛି ବି ଲେଖି
ପାଠ ପଢୁନୁ କିନ୍ତୁ ଲେଖୁଛୁ, ଲେଖୁଛୁ। ପେଜ୍ ଫୁଲ୍ ଫିଲ୍ଅପ୍। ଏକ୍ଜାମ ଆମର ବହୁତ ଭଲ ଯାଇଛି, ବହୁତ ଭଲ। ଓଭର କନଫିଡେଣ୍ଟ। ତମେ ବି ଆସ, ଜଏନ୍ କର, ପଢ ଆନ୍ଧ୍ରାରେ, ତମେ ବି ପାସ୍।
ନାସା ଆସିବାକୁ ଭୁଲିବେନି।
ନାସା ନାସା ଲକ୍ସରୀ ଟ୍ରିଟମେଣ୍ଟ ପାଇବ।
ଆମକୁ ଆଡଭର୍ଟାଇଜମେଣ୍ଟ ପଇସା ଦେଇନାହାନ୍ତି।
ଲକ୍ସରୀ ଟ୍ରିଟମେଣ୍ଟ ପାଇବ, ସବୁ ସୁବିଧା ପାଇବ ତମେ।
ଖାଇବା ବି ବହୁତ ଟେଷ୍ଟି।
ଖାଇବା ବି ବହୁତ ଟେଷ୍ଟି। ଆଉ ଏଠି ଯୋଉ ଟିକେ ମାନେ ହିନ୍ଦୀ ବି ଟିକେ ଭଲ କି ଶିଖିକି ଆସିବ, କାହିଁକି ଏଠି ତେଲୁଗୁ ହଁ, ତେଲୁଗୁ ବୁଝନ୍ତି।
Language problem.
ଆଉ ପଇସା ଏଠି ବହୁତ ଖର୍ଚ୍ଚ। ନାସାରେ ଯଦି ଆଡମିସନ ହବ, ପୁରା ଲକ୍ସରୀ ରହିବା। ଦେଖ, ଆମ ଘର ଟିକେ ଦେଖିଦିଅ।
ଟିକେ ଟିକେ
ରୁମ୍ ଟିକେ ରୁମ୍ ଦେଖିଦିଅ।
ଟିକେ ଏକ୍ସପେନ୍ସିଭ।
ଏକ୍ସପେନ୍ସିଭ।
ଆରେ, ଆମ ଫଟୋଟା ନା ଏଠି ଭଲ ହେଇଛି, ତମ ଆଖି ଖାଲି ବନ୍ଦ ହେଇଗଲା।
ତ ହଉ ଆଜି ପାଠ ପଢ଼ିବା, କାଲି ପରୀକ୍ଷା, କାଲି ଦେଖା ହବ ଆଉ। ହଁ, ତମେ ବି ଅଛି, ତମେ ଏଇ ପ୍ୟାଣ୍ଟ ବି ଦେଖେଇଦେବି। ତ ଲଞ୍ଚ ରେଡ଼ି ହେଇଯାଇଛି, ଆମେ ଏବେ ଯାଉଛୁ, ମୁଁ ଯାଉଛି। ଏପଟେ ପାହାଡ଼ଟା ମସ୍ତ ଦେଖାଯାଉଛି, ପୁରା ଅଲଗା ପ୍ରକାର। ଆଉ ବଢ଼ା ହବ ଆଉ। ଥାଳି ଧରି ରେଡ଼ି।